କଂଗ୍ରେସ ନିଶ୍ଚିତ ଭାବରେ ବଢ଼ିବ। ଯେଉଁଥିରେ ଆମେ ସୀମିତ ଥିଲୁ 7000 ଭିତରେ, ସେ 7000 ଭୋଟ ରହିବନି, ଆମେ ଆଗକୁ ଯିବୁ। କିନ୍ତୁ ଲଢ଼େଇ ଯେଉଁଭଳି ଭାବରେ ହେଇଛି, ମୁଁ ଯେତିକି ସମୟ ଯାଇଛି ଧାମନଗର, ଯାହା ଲଢ଼େଇ ଯେଉଁଭଳି ଭାବରେ ହେଇଛି, ବିଜେଡ଼ି, ବିଜେପି ଏବଂ କଂଗ୍ରେସ କେହି ଲଢ଼େଇରେ କେହି ପଛକୁ ନାହାନ୍ତି। କେବଳ ବିଜେଡ଼ି ଆଉ ବିଜେପିର ଲଢ଼େଇଟା ପୁରାପୁରି ପଇସାରେ ରହିଯାଇଛି। ଉଭୟ କେନ୍ଦ୍ରରେ ଗୋଟିଏ ଦଳ ସରକାର, ଗୋଟିଏ ଦଳ ରାଜ୍ୟରେ ସରକାର। ରାଜ୍ୟରେ ଯିଏ ସରକାର ସେ ଖୋଲା ଧରା ପଡ଼ିଛନ୍ତି ଏବଂ ଯେଉଁମାନେ ପଇସା ନେଇଛନ୍ତି ସେମାନେ ଲଫାଫା ଚିରିକି ଦେଖାଉଛନ୍ତି, 4000 ଟଙ୍କା ଆମକୁ ଦିଆହେଇଛି, ଆମେ ନବୀନ ବାବୁଙ୍କୁ ଭୋଟ ଦେବୁ। ଏବଂ SHG ଗ୍ରୁପ୍ର ଆମେ ସଦସ୍ୟ, ଆମ ସବୁ SHG ଗ୍ରୁପ୍ମାନଙ୍କୁ ଡକା ହେଇଛି ଆମେ ଭୋଟ ଦେବା ପାଇଁ। ଏକଥା ଶୁଣିଲେ ଗୋଟେ ଗଣତାନ୍ତ୍ରିକ ଦେଶରେ, ଗୋଟେ ସଭ୍ୟ ବ୍ୟବସ୍ଥାରେ ନିଜକୁ ବି ଲାଜ ମାଡ଼ୁଛି। ଯଦି ପଇସାରେ ଭୋଟ କିଣାଯିବ ତାହେଲେ ନିର୍ବାଚନ ଆଉ ଲଢ଼ିବେ କାହିଁକି ଲୋକ? ନିର୍ବାଚନ ହେବ କାହିଁକି? ନିର୍ବାଚନ ହେବାର ବ୍ୟବସ୍ଥା ରହିବ କାହିଁକି? ତେଣୁ ଦୁଇଟି ଦଳ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ସେମାନେ ତାଙ୍କର ଶକ୍ତି ମୁତାବକ ସେମାନେ ପଇସାରେ ଲଢ଼େଇ କରିଛନ୍ତି। ଆମେ ନୈତିକତାରେ ଲଢ଼େଇ କରିଛୁ। ଲଢ଼େଇ ହେଇଛି ଏବଂ ଯଦିଓ ବହୁତ ଶୀଘ୍ର ନିର୍ବାଚନ ଘୋଷଣା ହେଲା, ନିର୍ବାଚନ ଘୋଷଣା ଭିତରେ ଆମର ଗୋଟେ ନିର୍ବାଚନ, ଦଳୀୟ ନିର୍ବାଚନ ପ୍ରକ୍ରିୟା ଥିଲା, ଆମେ ସମସ୍ତେ ବ୍ୟସ୍ତ ଥିଲୁ। ତା ଭିତରେ ମଧ୍ୟ ଆମେ ସମସ୍ତେ ଯାଇକି A to Z ସବୁ ଲିଡ଼ର ସେଠି ଯାଇକି ଆମେ ପହଞ୍ଚୁ, ଆମେ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କୁ ଅନୁରୋଧ କରିଛୁ। ଆମେ ଗତ ନିର୍ବାଚନରେ ଯେଉଁ ସଂଖ୍ୟକ ଭୋଟ ଆମେ ପାଇଥିଲୁ ତାଠୁ ଅଧିକ ଭୋଟ ଆମେ ପାଇବୁ। ଏବଂ କିଏ ନିର୍ବାଚନ ଜିତିବ ହାରିବ, ପଇସା ତ ଲଢ଼େଇ ହେଉଥିଲା, ତେଣୁ ଜିତିବ ହାରିବଟା ମୁଁ ବର୍ତ୍ତମାନ କହିପାରିବିନି। ଏତିକି କହିବି ଯେ କେହି ତିନୋଟି ସାରା ଦଳ କେହି କମ୍ରେ ଲଢ଼ି ନାହାନ୍ତି, ସମସ୍ତେ ନିଜର ଶକ୍ତିଠାରୁ ଅଧିକ ସାମର୍ଥ୍ୟରେ ଲଢ଼ିଛନ୍ତି ବିଜେଡ଼ି ଆଉ ବିଜେପି। ଆମର ଯେତିକି ସାମର୍ଥ୍ୟ ଏବଂ ଶକ୍ତି ସେତିକିରେ ଆମେ ଲଢ଼େଇ କରିଛୁ।